ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ବଳରାମ ବାଉରୀ। ଆଜି ପ୍ରଥମ ଶ୍ରେଣୀର ମାତ୍ରା ବିଷୟ ନେଇ ଆଲୋଚନା କରିବା। ଆସନ୍ତୁ ପିଲେ, ଆଜି ମାତ୍ର ଆକାର ମାତ୍ରା ଆଉ ଦୁଇ ପଦ ତିନି ପଦ ନେଇ ଆମେ ଆବୃତ୍ତି କରିବା, ଚର୍ଚ୍ଚା କରିବା। ମାତ୍ରା ଆକାର: କକାକାରେ କା, ଖକାରେ ଖା, ଗୋକାକାରେ ଗା, ଘକାରେ ଘା, ଚକାରେ ଚା, ଛକାରେ ଛା, ଜକାରେ ଜା, ଝକାରେ ଝା, ଟକାରେ ଟା, ଠକାରେ ଠା, ଡକାରେ ଡା, ଢକାରେ ଢା, ଣକାରେ ନା, ତକାରେ ତା, ଥକାରେ ଥା, ଦକାରେ ଦା, ଧକାରେ ଧା, ନକାରେ ନା, ପକାରେ ପା, ଫକାରେ ଫା, ବକାରେ ବା, ଭକାରେ ଫା, ମକାରେ ମା, ଜକାରେ ଜ୍ୟା, ରକାରେ ରା, ଳକାରେ ଲା, ବକାରେ ବା, ସେକାରେ ସା, ସକାରେ ସା, ସକାରେ ସା, ଭକାରେ ଭା, କ୍ଷକାରେ କ୍ଷା, ୟକାରେ ୟା, ଲକାରେ ଲା। ପୁଣି ଥରେ ଆବୃତ୍ତି କରିବା। ମାତ୍ରା ଆକାର: କା ଖା, ଗା ଖା, ଚା ଛା, ଜା ଛା, ଟା ଠା, ଡା ଢା, ଣା ତା ଥା, ଦା ଢା, ନା, ପା ଫା, ବା ଫା, ମା, ଜା ରା ଳା ବା, ସା ଶା ସା, ଫା କ୍ଷା ୟା ଲା। ବର୍ତ୍ତମାନ ଆମର ମାତ୍ରାର ଚର୍ଚ୍ଚା ହୋଇସାରିଛି। ଏବେ ବର୍ତ୍ତମାନ ଆମେ ଦୁଇ ପଦ ଉପରେ ନଜର ପକାଇବା। ଦୁଇ ପଦ ହେଲା ଆକାର। ଆକାରର ଦୁଇ ପଦ: କ ଳକାରେ ଲା କଳା, କଳା, କନ୍ନା, ବାନ୍ନା, ଚକା, ଧରା, ବାଜା। ପୁଣି ଥରେ ଦୋହରାଇବା ଦୁଇ ପଦ: କଳା, କନ୍ନା, ବାନ୍ନା, ଚକା, ଧରା, ବାଜା। ତ ବର୍ତ୍ତମାନ ତିନି ପଦ ଉପରେ ନଜର ପକାଇବା। ସକାରେ ସା ଗ ର ସାଗର, ଗକାରେ ଗା ଜ ର ଗାଜର, ଦକାରେ ଡା ମ ରା ଡାମରା, ବୋକାରେ ବା ମ ନ ବାମନ, କକାରେ ଗା ଗ ଜ କାଗଜ, ସ ମକାରେ ମା ଜ ସମାଜ। ପୁଣି ଥରେ ଦୋହରାଇବା। ସାଗର, ଗାଜର, ଡାମରା, ବାମନ, କାଗଜ, ସମାଜ। ପୁଣି ଥରେ ଦୋହରାଇବା। ସାଗର, ଗାଜର, ଡାମରା, ବାମନ, କାଗଜ, ସମାଜ। ବର୍ତ୍ତମାନ ଆମେ ମାତ୍ରା, ଆକାର ଏବଂ ଦୁଇ ପଦ ତିନି ପଦରେ ଆମର ଶ୍ରେଣୀ ଆଜି ପାଇଁ ସମାପ୍ତ କରିବା। ବର୍ତ୍ତମାନ ହୋମୱାର୍କ ମୁଁ ଦେଇସାରିଛି। ଗୋଟିଏ ଗୋଟିଏ 5 ଥର ଲେଖାଏଁ ଦୁଇ ପଦ ଆଉ 5 ଥର ଲେଖାଏଁ ତିନି ପଦ ଓଡ଼ିଆ ଖାତାରେ ଲେଖିବେ। ଆଉ ଏଇଟା ମଧ୍ୟ ମାତ୍ରା ଆକାର କ କାକରେ କାଠୁ ଲ କାକରେ ଲା ପର୍ଯ୍ୟନ୍ତ ଗୋଟିଏ 5 ଥର ଲେଖାଏଁ ଓଡ଼ିଆ ଖାତାରେ ଲେଖିବେ। ଏତିକିରେ ଆମର ଆଜିର ଶ୍ରେଣୀ ସମାପ୍ତ କରିବା। ନମସ୍କାର।